ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ CPT Odia classes and UGC NET classes ଚ୍ୟାନେଲକୁ ସ୍ୱାଗତ। ଆଶା କରେ ତୁମମାନେ ସମସ୍ତେ ଭଲରେ ଥିବ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଞ୍ଚସଖା ସାହିତ୍ୟ ଉପରେ ଆଲୋଚନା କରିଥିଲେ, 15ଟି ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର। ଏବଂ ଆଜି ମୁଁ ଆଉ 15ଟି କ୍ୱେଶ୍ଚନ୍ ଏବଂ ତା'ର ସଠିକ୍ ଉତ୍ତର ନେଇ ଆସିଛି। ଏହା ଭିତରେ କିଛି ଦିନ ହେବ ମୁଁ ଭିଡ଼ିଓ ବନେଇ ପାରିନି ପିଲାମାନେ, ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନାହିଁ। ତ ଏବେଠୁ ଚେଷ୍ଟା କରିବି ରେଗୁଲାରଲି ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବହୁ ମାତ୍ରାରେ ସେୟାର କରିବ ଏବଂ ବେଲ୍ ଆଇକନ୍କୁ ଦବାଇବ, ଯଦ୍ୱାରା ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ନୂଆ ଭିଡ଼ିଓରେ। ଏବଂ ସେୟାର କରିବାକୁ ଜମା ବି ଭୁଲିବନି ପିଲାମାନେ। ଆରମ୍ଭ କରିବା ଆଜିର ଭିଡ଼ିଓ। 16 ନମ୍ବର ପ୍ରଶ୍ନ, ଏକଇ ବୃକ୍ଷେ ହଂସ ଦୁଇ, ଏକଇ ବୃକ୍ଷେ ହଂସ ଦୁଇ, ବସନ୍ତି ପ୍ରିୟ ଭାବ ବହି, ଏହା ଭାଗବତରେ କେଉଁ ସ୍କନ୍ଧରେ ସ୍ଥାନିତ ହୋଇଛି? କ'ଣ ହେବ ପିଲାମାନେ ଉତ୍ତର? ନା ଅପସନ୍ ଏରେ ଅଛି ଏକାଦଶ, ବିରେ ଅଛି ଦଶମ, ସିରେ ଅଛି ଚତୁର୍ଥ, ଡିରେ ଅଛି ପଞ୍ଚମ। ତାହେଲେ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ସଠିକ୍ ଉତ୍ତର ହେବ ଏକାଦଶ ସ୍କନ୍ଧରେ ଏହା ସ୍ଥାନିତ ହୋଇଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ୟାକୁ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୂଳ ସଂସ୍କୃତ ଭାଗବତ କେତେ ସ୍କନ୍ଧ ବିଶିଷ୍ଟ? ମୂଳ ସଂସ୍କୃତ ଭାଗବତ କେତେ ସ୍କନ୍ଧ ବିଶିଷ୍ଟ? ଅପସନ୍ ଏରେ ଦ୍ୱାଦଶ, ବିରେ ତ୍ରୟୋଦଶ, ସିରେ ଏକାଦଶ, ଡିରେ ଦଶମ। ତାହେଲେ କ'ଣ ହେବ ପିଲାମାନେ ସଠିକ୍ ଉତ୍ତର ଏହାର? କ'ଣ ହେବ ପିଲାମାନେ ସଠିକ୍ ଉତ୍ତର? ନା ତ୍ରୟୋଦଶ ହେବ ଏହାର ସଠିକ୍ ଉତ୍ତର। ମୂଳ ସଂସ୍କୃତ ଭାଗବତ ତ୍ରୟୋଦଶ ବିଶିଷ୍ଟ ଅଟେ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, କେଉଁ ଗ୍ରନ୍ଥଟି ଗୁଜରୀ ବା ନବାକ୍ଷରୀ ବୃତ୍ତରେ ରଚିତ ନୁହେଁ? କେଉଁ ଗ୍ରନ୍ଥଟି ନବାକ୍ଷରୀ ବୃତ୍ତରେ ରଚିତ ନୁହେଁ ପିଲାମାନେ? ନା ଅପସନ୍ରେ ଅଛି ବଟ ଅବକାଶ, ଦାଢ଼ିୟତା ଭକ୍ତି, ଜଗନ୍ନାଥ ଚରିତାମୃତ, ଗୋ ମାହାତ୍ମ୍ୟ। ଏସବୁ ଅପସନ୍ରେ ଅଛି। ଏହା ଭିତରୁ କେଉଁଟା ହେବ ସଠିକ୍ ଉତ୍ତର, ଯେଉଁଟାକି ଗୁଜରୀ ବା ନବାକ୍ଷରୀ ବୃତ୍ତରେ ରଚିତ ହୋଇ ନାହିଁ? ଦାଢ଼ିୟତା ଭକ୍ତି ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି, ଜଗନ୍ନାଥ ଚରିତାମୃତ ମଧ୍ୟ ନବାକ୍ଷରୀ, ଗୋ ମାହାତ୍ମ୍ୟ ମଧ୍ୟ ନବାକ୍ଷରୀ। ତାହେଲେ କ'ଣ ରହିଲା ଉତ୍ତର ପିଲାମାନେ? ଏ ହେଉଛି ସଠିକ୍ ଉତ୍ତର ହେବ, ଯାହାକି ନବାକ୍ଷରୀ ବୃତ୍ତରେ ରଚିତ ହୋଇନାହିଁ। ମନେ ରଖିଲା ପିଲାମାନେ? କ୍ଲିଅର? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ଯେ ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥରେ ନିଜର ରଚନାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥରେ ନିଜର ରଚନାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି? କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ନା ଶୂନ୍ୟ ସଂହିତା, ନା ଗୋପାଳଙ୍କ ଓଗାଳ, ନା ଅଣାକାର ସଂହିତା, ନା ହରିବଂଶ। କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେଉଛି ଅଣାକାର ସଂହିତା। ଅଣାକାର ସଂହିତାରେ ଅଚ୍ୟୁତାନନ୍ଦ ତାଙ୍କ ରଚନାବଳୀ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଆସିଗଲା ତୁମର କ ସ୍ତମ୍ଭ, ଖ ସ୍ତମ୍ଭ। ଦେଖ, ଏପଟେ ରହିଲା ଅଚ୍ୟୁତାନନ୍ଦ ପଞ୍ଚସଖା ଧର୍ମ, ପଞ୍ଚସଖା ଓଡ଼ିଆ ସାହିତ୍ୟ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ପଞ୍ଚସଖା ଧର୍ମ ଓ ସାହିତ୍ୟ, ଏସବୁ କିଏ ସବୁ ରଚନା କରିଛନ୍ତି? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ୟା ଦେହରୁ ଗୋଟେ ନିଶ୍ଚିତ ଆସିବ। ନେଟ୍ରେ ବି ଆସେ ଏବଂ CPT ପରୀକ୍ଷାରେ ମଧ୍ୟ ଆସେ। ତେଣୁ ଧ୍ୟାନ ରଖିକି ପିଲାମାନେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖ ଏବଂ ମନେ ରଖ, ଲେଖି ରଖ, ପ୍ରାକ୍ଟିସ୍ ମଧ୍ୟ କରିବ। ହେଲା ପିଲାମାନେ? ତାହେଲେ କ'ଣ ହେବ ନା ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ କିଏ ଲେଖିଛନ୍ତି? ନା ଚିତ୍ତରଞ୍ଜନ ଦାସ ଲେଖିଛନ୍ତି। ପଞ୍ଚସଖା ଓଡ଼ିଆ ସାହିତ୍ୟ କିଏ ଲେଖିଛନ୍ତି?
ଦେବେନ୍ଦ୍ର ମହାନ୍ତି ଲେଖିଛନ୍ତି। ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ କିଏ ଲେଖିଛନ୍ତି? ନା ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ପଞ୍ଚସଖା ଧର୍ମ ଓ ସାହିତ୍ୟ କିଏ ଲେଖିଛନ୍ତି? ନା ସୁରେନ୍ଦ୍ର କୁମାର ମହାରଣା ଲେଖିଛନ୍ତି। ତାହେଲେ ମ୍ୟାଚ୍ କେଉଁଟା ହେଉଛି? ନା ଡି ହେଉଛି ଏହା ସହିତ ମ୍ୟାଚ୍ ହେଉଛି ଉତ୍ତର ସହିତ। ତେଣୁକରି ଡି ହେଉଛି ସଠିକ୍ ଉତ୍ତର ହେବ। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 21 ନମ୍ବର ପ୍ରଶ୍ନ, କେଉଁ ପୁରାଣ ଅଷ୍ଟାଦଶ ପୁରାଣ ମଧ୍ୟରେ ସ୍ଥାନିତ? ଅଷ୍ଟାଦଶ ପୁରାଣ ଯେଉଁ ଆମର 18ଟି ପୁରାଣ ଅଛି, ତା ଭିତରୁ କେଉଁଠି ଏଠାରେ ସ୍ଥାନିତ ହୋଇଛି? ମହାଭାରତ, ରାମାୟଣ, ଭାଗବତ ନା ହରିବଂଶ? ବରିବଂଶ ହେଇଯାଇଛି ପିଲାମାନେ, ଏଇଟା ହରିବଂଶ ହେବ। ହେଲା, ହଁ। ତାହେଲେ କ'ଣ ହେବ ସଠିକ୍ ଉତ୍ତର ପିଲାମାନେ ଏହାର? ଜାଣିଛ କମେଣ୍ଟ ମାଧ୍ୟମରେ ଜଣାଅ। ଭାଗବତ ହେଉଛି ସଠିକ୍ ଉତ୍ତର। ହେଲା, ଅଷ୍ଟାଦଶ ପୁରାଣ ଭିତରେ ଭାଗବତ ଯାଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୃସିଂହ ପୁରାଣର ରଚୟିତା କିଏ? ମହାଦେବ ଦାସ ନା ମହେଶ୍ୱର ଦାସ ନା ମହାଦେବ ଦାସ ନା ପୀତାମ୍ବର ଦାସ ନା ଈଶ୍ୱର ଦାସ? ନୃସିଂହ ପୁରାଣ କିଏ ଲେଖିଛନ୍ତି ପିଲାମାନେ? ସଠିକ୍ ଉତ୍ତର କ'ଣ ହେବ? ନା ପୀତାମ୍ବର ଦାସ ଲେଖିଛନ୍ତି ନୃସିଂହ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ମାର୍କଣ୍ଡେୟ ପୁରାଣକୁ ଓଡ଼ିଆରେ କିଏ ଲେଖିଛନ୍ତି? ନା ମାର୍କଣ୍ଡେୟ ପୁରାଣକୁ କିଏ ଲେଖିଲେ ପିଲାମାନେ? ମହାଦେବ ଦାସ ଲେଖିଲେ ନା ମାର୍କଣ୍ଡ ଦାସ ନା ଅଚ୍ୟୁତାନନ୍ଦ ଦାସ ନା ଅନନ୍ତ ଦାସ? କିଏ ଲେଖିଲେ ପିଲାମାନେ? ନା ମହାଦେବ ଦାସ ଲେଖିଛନ୍ତି ମାର୍କଣ୍ଡେୟ ପୁରାଣ। ପିଲାମାନେ ବହୁ ସମୟରେ କନଫ୍ୟୁଜନ୍ ହେଇଯାନ୍ତି, ମାର୍କଣ୍ଡ ଦାସକୁ ମାରିକି ପଳେଇ ଆସନ୍ତି, କିନ୍ତୁ ମାର୍କଣ୍ଡେୟ ପୁରାଣର ରଚୟିତା ହେଉଛନ୍ତି ମହାଦେବ ଦାସ। ମୁଁ ଆଉ ଥରେ କ୍ଲିଅର କରିକି କହୁଛି ଯେ ମାର୍କଣ୍ଡ ପୁରାଣର ଦେଖ ପିଲାମାନେ, ମହାଦେବ ଦାସ ହେଉଛି ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସର୍ଗସ୍ୟ ପ୍ରତି ସର୍ଗସ୍ୟ ବଂଶ ମନନ୍ତରାଣି ଚ ବଂଶାନୁଚରିତଂ ଚୈବ ପୁରାଣଂ ପଞ୍ଚଲକ୍ଷଣମ୍, ଏହା କେଉଁ ପୁରାଣରୁ ଗୃହୀତ? ଦେଖ ପିଲାମାନେ, ଅପସନରେ ବିଷ୍ଣୁ ପୁରାଣ, ଗରୁଡ଼ ପୁରାଣ, ଭବିଷ୍ୟ ପୁରାଣ, ଆଉ ଗୋଟେ ଅଛି କ'ଣ ତୁମର ଅପସନରେ ମାର୍କଣ୍ଡେୟ ପୁରାଣ। ତାହେଲେ ଏହା ଭିତରୁ ସଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ତୁମେ ଯଦି ଜାଣିଛ ତାହେଲେ କୁହ, ନହେଲେ ଲେଖି ରଖ। ଆମେ ଯେଉଁ ମାର୍କଣ୍ଡେୟ ପୁରାଣ ବିଷୟରେ ଏବେ ଆଲୋଚନା କରିଥିଲେ, ସେଇ ମାର୍କଣ୍ଡେୟ ପୁରାଣର ଏହା ହେଉଛି ଏକ ପଙ୍କ୍ତି। ତାହେଲେ ଉତ୍ତର ହେବ ମାର୍କଣ୍ଡେୟ ପୁରାଣ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣରେ ପର୍ବ ବା ଖଣ୍ଡ ବଦଳରେ ରତ୍ନାକର ଶବ୍ଦ ବ୍ୟବହୃତ ଅଛି? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଟାଇମ୍ରେ ଏଇଟା ପଡ଼େ, କନଫ୍ୟୁଜନ୍ ବି ଲାଗେ। ହେଲା, କେଉଁ ପୁରାଣରେ ପର୍ବ ବା ଖଣ୍ଡ ରତ୍ନାକର ଶବ୍ଦ ବ୍ୟବହୃତ ହୋଇଛି? ତାହେଲେ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେଉଛି ନୃସିଂହ ପୁରାଣ। ନୃସିଂହ ପୁରାଣରେ ରତ୍ନାକର ଶବ୍ଦ ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ନୀଳାମ୍ବର ଦାସ କେଉଁ ପୁରାଣର ସ୍ରଷ୍ଟା? ନୀଳାମ୍ବର ଦାସ କେଉଁ ପୁରାଣ ଲେଖିଥିଲେ? ନୃସିଂହ ପୁରାଣ ନା ବିଷ୍ଣୁ ପୁରାଣ ନା ପଦ୍ମ ପୁରାଣ ନା ମାର୍କଣ୍ଡେୟ ପୁରାଣ? କ'ଣ ହେବ ଏହାର ସଠିକ୍ ଉତ୍ତର ପିଲାମାନେ? ପଦ୍ମ ପୁରାଣର ରଚୟିତା ହେଉଛନ୍ତି ନୀଳାମ୍ବର ଦାସ। ହେଲା, ପଦ୍ମ ପୁରାଣକୁ ନୀଳାମ୍ବର ଦାସ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶିବ ପୁରାଣର ଅନୁବାଦକ କିଏ ପିଲାମାନେ? ଶିବ ପୁରାଣ ସମସ୍ତେ ଶୁଣିଥିବ, ବହୁତ ଲୋକପ୍ରିୟ ପୁରାଣ। ଏହି ଶିବ ପୁରାଣର ଅନୁବାଦକ କିଏ ଥିଲେ? ଅପସନରେ ରହିଲେ ଦ୍ୱାରକା ଦାସ, ପୀତାମ୍ବର ଦାସ, ବଳରାମ ଦାସ, ଦୀନକୃଷ୍ଣ ଦାସ। କ'ଣ ହେବ ଏହାର ସଠିକ୍ ଉତ୍ତର? ନା ଦ୍ୱାରକା ଦାସ ହେବ ସଠିକ୍ ଉତ୍ତର। ଶିବ ପୁରାଣର ଅନୁବାଦକ ହେଉଛନ୍ତି ଦ୍ୱାରକା ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ପୁଣି ଆସିଛି ତମମାନଙ୍କ ପାଇଁ କ ସ୍ତମ୍ଭ ଖ ସ୍ତମ୍ଭ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ୟା ଭିତରୁ ନିଶ୍ଚିତ ଭାବରେ ଆସେ, ୟାକୁ ଧ୍ୟାନ ଦେଇ ଦେଖ। ଦେଖ, କ ସ୍ତମ୍ଭରେ ରହିଲା କୃଷ୍ଣ ସିଂହ, ବିଶ୍ୱନାଥ ଖୁଣ୍ଟିଆ, ରତ୍ନାକର ଗର୍ଗବଟୁ, ଦ୍ୱାରକା ଦାସ। ଏପଟେ ରହିଲା ଶିବ ପୁରାଣ, ବାୟୁ ପୁରାଣ, ମହାଭାରତ, ବିଚିତ୍ର ରାମାୟଣ। କ'ଣ କିଏ ଏଗୁଡ଼ାକ ସବୁ ରଚନା କରିଛନ୍ତି? ଏପଟରେ ରଚୟିତାଙ୍କ ନାମ, ଏପଟରେ ରଚନାର ନାମ। ତାହେଲେ ଆମେ ତାକୁ କ'ଣ କରିବା ପିଲାମାନେ? ମ୍ୟାଚ୍ କରିବା, କେଉଁଟା ଠିକ୍ ହେବ। ହେଲା, ତାହେଲେ ପ୍ରଥମେ ଆସିଲେ କୃଷ୍ଣ ସିଂହ।
କୃଷ୍ଣ ସିଂହ ଲେଖିଲେ ମହାଭାରତ। ହେଲା, ରଚନା କଲେ କୃଷ୍ଣ ସିଂହ ମହାଭାରତ। ତାପରେ ଆସିଲେ ଆମର ବିଶ୍ୱନାଥ ଖୁଣ୍ଟିଆ। ବିଶ୍ୱନାଥ ଖୁଣ୍ଟିଆ ପିଲାମାନେ କ'ଣ କରିଛନ୍ତି ନା ସିଏ କଲେ ବିଚିତ୍ର ରାମାୟଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଟାଇମ୍ରେ ପଡ଼େ। ବିଚିତ୍ର ରାମାୟଣର ରଚୟିତା କିଏ ନା ବିଶ୍ୱନାଥ ଖୁଣ୍ଟିଆ। ହେଲା, ତାପରେ ଗର୍ଗ ରତ୍ନାକର ଗର୍ଗବଟୁ, ସେ କ'ଣ ଲେଖିଲେ ନା ସେ ବାୟୁ ପୁରାଣ ଲେଖିଛନ୍ତି। ଆଉ ଦ୍ୱାରକା ଦାସ ଶିବ ପୁରାଣ ଆମେ ପଢ଼ିକି ଆସିଲେ ଆଗରେ। ଦ୍ୱାରକା ଦାସ ଲେଖିଲେ ଶିବ ପୁରାଣ। ତାହେଲେ ସଠିକ୍ ଉତ୍ତର ହେଉଛି ଏ। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲାମାନେ ରହିଛି ନା ମୂଳ ସଂସ୍କୃତ ଅଷ୍ଟାଦଶ ପୁରାଣର ରଚୟିତା କିଏ? ମୂଳ ସଂସ୍କୃତ ଅଷ୍ଟାଦଶ ପୁରାଣର ରଚୟିତା କିଏ? କ'ଣ ହେବ ଏହାର ଉତ୍ତର? ବାଲ୍ମୀକି ନା ଭବଭୂତି ନା ପତଞ୍ଜଳି ନା ବ୍ୟାସଦେବ? ସମସ୍ତେ ଏଇଟା ଜାଣିଛନ୍ତି ପିଲାମାନେ, ଅଷ୍ଟାଦଶ ପୁରାଣର ମୂଳ ରଚୟିତା ହେଉଛନ୍ତି ବ୍ୟାସଦେବ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ୟାକୁ ମନେ ରଖିବ। ହେଲା, ଆଜିର ଶେଷ ପ୍ରଶ୍ନ ପିଲାମାନେ, 30 ନମ୍ବର ପ୍ରଶ୍ନ, ପୁରାଣ ଗୁଡ଼ିକୁ କ'ଣ କୁହାଯାଏ? ପଞ୍ଚମ ତତ୍ତ୍ୱ ନା ପଞ୍ଚମ ନୀତି ନା ପଞ୍ଚମ ବାକ୍ୟ ନା ପଞ୍ଚମ ବେଦ? କ'ଣ କୁହାଯାଏ? ପୁରାଣ ଗୁଡ଼ିକୁ କ'ଣ ବୋଲି କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ୟୁନିକ୍ ପ୍ରଶ୍ନ ପୁରା। ଆର ଉତ୍ତର ହେଉଛି ପଞ୍ଚମ ବେଦ। ହେଲା, ଏଇ ଯେଉଁ ପୁରାଣ ଗୁଡ଼ିକୁ ପଞ୍ଚମ ବେଦ ବୋଲି କୁହାଯାଇଥାଏ। ଏହା ଥିଲା ଆଜିର ଶେଷ ପ୍ରଶ୍ନ ପିଲାମାନେ। ପୁଣି ଥରେ କହି ରଖୁଛି ପିଲାମାନେ, ଯେତେ ମାତ୍ରାରେ ପାରୁଛ ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର, ବେଲ୍ ଆଇକନ୍କୁ ଦବାଅ, ଯଦ୍ୱାରା ନୂଆ ଭିଡ଼ିଓ ତୁମମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ଏବେ ଚେଷ୍ଟା କରିବି ପିଲାମାନେ, ଆହୁରି ସୁନ୍ଦର ସୁନ୍ଦର ପ୍ରଶ୍ନ ତୁମମାନଙ୍କ ପାଇଁ ଆଣିବା ପାଇଁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଗୋଟେ ନୂଆ ଟପିକ୍ରେ ଆଲୋଚନା କରିବା। ବୁଝିହେଲା ପିଲାମାନେ? ରୀତି ସାହିତ୍ୟ ଉପରେ ପରବର୍ତ୍ତୀ ଆମେ ଆଲୋଚନା କରିବା। ତୁମେମାନେ ପ୍ରିପେୟାର ରହିଥିବ। ରୀତି ସାହିତ୍ୟ ଉପରେ ମୁଁ ଯେଉଁ ପ୍ରଶ୍ନ ଆଣିବି, କିଛି ନୂଆ ପ୍ରଶ୍ନ ନେଇକି ଆସିବି, ଟିକେ ଭିତରୁ ଭିତରୁ ପ୍ରଶ୍ନ ଏବଂ ତା'ର ଉତ୍ତର, ତାକୁ ତୁମେ ଜାଣି ରଖିବା ଦରକାର। ଦେଖ ପିଲାମାନେ, ଯେଉଁଗୁଡ଼ାକ ଜଣାଶୁଣା ପ୍ରଶ୍ନ ସେଗୁଡ଼ାକ ତ ମିଳିଯାଉଛି, ତୁମେମାନେ ପଢ଼ିଛ, ଜାଣିପାରୁଛ। ମୁଁ ତୁମମାନଙ୍କ ପାଇଁ ଟିକେ ଚେଷ୍ଟା କରୁଛି ଭିତରୁ ଭିତରୁ ପ୍ରଶ୍ନ ଆଣିବା ପାଇଁ, ଯଦ୍ୱାରା ତୁମେମାନେ କିଛି ନୂଆ ପ୍ରଶ୍ନ ଏବଂ ତା'ର ଉତ୍ତର ଜାଣିବାକୁ ପାଇବ। ଏବଂ ଆଜିକାଲି ଯେଉଁ ଟପ୍ ଲେବୁଲର କମ୍ପିଟିସନ୍ ହେଉଛି, ସବୁ ଭିତରୁ ଭିତରୁ ପ୍ରଶ୍ନ ଆସୁଛି, ସେଥିପାଇଁ ତୁମେମାନେ ପ୍ରିପେୟାର ହେଇପାରିବ। ରହିଲି ପିଲାମାନେ, ସମସ୍ତେ ଖୁସିରେ ଥାଅ। ଜୟ ଜଗନ୍ନାଥ।